ନଦୀ ଗାଁରୁ ଯେଉଁ ମନକୋଟ କୋବ୍ରାଟା ରେସ୍କ୍ୟୁ କରିକି ଆଣିଥିଲେ, ସେ ଇଞ୍ଜୋର୍ଡ ଥିଲା, ଆପଣ ଦେଖିଥିଲେ। ବର୍ତ୍ତମାନ ଏଇଟା ଆମର ସିମୁଳିଆ ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଇଟା ଟିକେ ଫାଷ୍ଟ ଟ୍ରିଟମେଣ୍ଟ କରିବା।
ଇଞ୍ଜୁର୍ଡ ସାପଟିକୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ମୋ ବ୍ୟାଗ୍ରେ ଥିବା ଆମର ରେସ୍କ୍ୟୁ ବ୍ୟାଗ୍ ଭିତରେ ଥିଲା ସାପଟି, ତ ମୁଁ ସେଠି ନେଇଗଲି। ଆଉ ସେଠି ଯେଉଁ ଡକ୍ଟର ଥିଲେ ଆମର ସିମୁଳିଆ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ, ତାଙ୍କ ଲାଇଫ୍ର ଏଇଟା ପ୍ରଥମ ଗୋଟେ ଏମିତି ଗୋଟେ ଘଟଣା ଥିଲା କି ତାଙ୍କ ଲାଇଫ୍ରେ ସେ ପ୍ରଥମ ଥର ଗୋଟେ ସାପର ଟ୍ରିଟମେଣ୍ଟ କରିବେ। ଆଉ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଥିଲେ ଆଉ ତା ସହିତ ବହୁତ ଡରୁଥିଲେ ମଧ୍ୟ, କାହିଁକିନା ତା ଲାଇଫ୍ର ଯେକୌଣସି ବି ଡକ୍ଟର ହୁଅନ୍ତୁ, ସେ ଆନିମାଲ୍ ମାନଙ୍କୁ ଟ୍ରିଟମେଣ୍ଟ କରନ୍ତି, ଏମିତିକି ଗୋରୁ, ଗାଈ, କୁକୁର, ଛେଳି, ମେଣ୍ଢା, ଏମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରନ୍ତି। ଗୋଟେ ସାପକୁ ଟ୍ରିଟମେଣ୍ଟ କରିବା ତାଙ୍କ ପାଇଁ ଗୋଟେ ନିଆରା ଥିଲା, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଥିଲା। ତ ସାପଟିକୁ ମୁଁ ଅଲରେଡ଼ି ବ୍ୟାଗ୍ରୁ ବାହାର କରି ଆମର ଷ୍ଟିକ୍ ସାହାଯ୍ୟରେ ସାପଟିର ମୁଣ୍ଡକୁ ଦବେଇ ତାକୁ କାବୁ କରିଥିଲି। ଆଉ ତାପରେ ଆମର ଯେଉଁ ଡକ୍ଟର ସାର୍ ଥିଲେ, ସେ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଦେଖନ୍ତୁ ଆଗକୁ ଟ୍ରିଟମେଣ୍ଟ କେମିତି ହେଉଛି। ଆଉ ଜରୁର ଆପଣ କମେଣ୍ଟ ସାହାଯ୍ୟରେ ଆମକୁ ଜଣେଇବେ, ଆମେ ଯେଉଁ କାମଟି କଲୁ ଠିକ୍ କଲୁ କି ଭୁଲ କଲେ, ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଆସିଥିବେ, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଆପଣଙ୍କର ସ୍ନେହ, ଆଦର, ଭଲ ପାଇବା ଅଛି କି ନାହିଁ ପ୍ରାଣୀମାନଙ୍କ ପ୍ରତି ଆମେ କେମିତି ଜାଣିବୁ? ଆପଣଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ରେ ହିଁ ଜାଣିବୁ। ତ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍ ପାଇଲେ ଆମେ ଜାଣିପାରିବୁ ଆପଣଙ୍କର ସ୍ନେହ, ଆଦର, ଭଲ ପାଇବା ଆମ ପ୍ରତି ଅଛି। ଆଉ ଆପଣଙ୍କ ସ୍ନେହ, ଆଦର, ଭଲ ପାଇବାକୁ ଆମେ ଆମ ସାଥିରେ ନେଇ ପହଞ୍ଚିବୁ ଏମିତି ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ। ତ ସାର୍ ଏଠି ସେମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି। ସର୍ବପ୍ରଥମେ ମୁଁ ଜାଣିନି ସେଇଟା କ'ଣ କୁହନ୍ତି କି ପାଣି ଆମର କଳା କଳା ବ୍ଲଡ଼ ଭଳିଆ ଦେଖାଯାଉଛି। ଯାହା ବି ହେଉ, ସେ ପ୍ରଥମେ ସାପକୁ ମାରିକି ଭଲ ଭାବେ ସଫା କରିଦେଲେ। ଆଉ ସେ ପାଣିଟାର ନାଁ ତ ଅବଶ୍ୟ ମୁଁ ଜାଣିନାହିଁ। ଅବଶ୍ୟ ଜାଣିଥିଲେ ମୁଁ ବି ଗୋଟେ ଡାକ୍ତର ହେଇପାରିଥାନ୍ତି, ଆଉ ଜାଣିନାହିଁ, ସେଥିପାଇଁ ଡାକ୍ତର ହେଲିନି, ସାପ ଧରାଳି ହେଇଛି, ସାପ ଉଦ୍ଧାରକାରୀ ସଂସ୍ଥାରେ କାମ କରୁଛି। ତ ତାପରେ ସେ ଯେଉଁ ଆମର ଯେଉଁ ସାର୍ ଥିଲେ, ଯିଏକି ଚିକିତ୍ସା କରୁଥିଲେ, ବିଶ୍ୱାସ କରିବେନି, ସେ ସାପଟାକୁ ଏତେ ଡରୁଥିଲେ। ଆପଣ ଏଇଠି ତାଙ୍କ ପୋଜିସନ୍ ଦେଖିପାରୁଥିବେ, ତାଙ୍କ ଗୋଡ଼ କେଉଁଠି ଆଉ ସେ ଟ୍ରିଟମେଣ୍ଟ କେଉଁଠି କରୁଛନ୍ତି। ତ ସେ ତାଙ୍କର କଇଁଚି ଆଉ ତୁଳା ସାହାଯ୍ୟରେ ସାପ ଶରୀରରେ ମଲମ ଲଗାଇବା ଆରମ୍ଭ କଲେ। ଆଉ ସବୁଠୁ ଗୋଟେ ବଢ଼ିଆ କଥା କି ସାର୍ ମଝିରେ ମଝିରେ କହୁଥିଲେ କି ଆମର ଟିକେ ଫଟୋ ନେବ, ଫଟୋ ନେବ। ତମେ ଭିଡ଼ିଓରେ ବି କେଉଁଠି ଶୁଣିଥିବ। କାହିଁକିନା ସେ ଯିଏ ବି ହଉ, କାହିଁକିନା ଲାଇଫ୍ରେ ସେ ପ୍ରଥମ ଥର ଯେହେତୁ ଗୋଟେ ସାପର ଟ୍ରିଟମେଣ୍ଟ କରୁଛନ୍ତି, ଓବିୟସଲି ଗୋଟେ କାହାକୁ କହିବେ କି ହଁ, ଏମିତି ମୁଁ ଆଜି ମୋ ଜୀବନ କାଳ ଭିତରେ ଗୋଟେ ସାପର ଆଜି ଟ୍ରିଟମେଣ୍ଟ କରୁଥିଲି। ତ ସେଥିପାଇଁ ସେ ଫଟୋ ବିଷୟରେ କହୁଥିଲେ। ତାଙ୍କ ଫଟୋ ବି ଉଠେଇଥିଲେ ଆଉ ତାଙ୍କୁ ଦେଇଥିଲେ ବି। ଆଉ ଏମିତି ଚାଲିଥିଲା ସାପଟିର ଟ୍ରିଟମେଣ୍ଟ। ଆଉ ମୋ ଜୀବନ କାଳ ଭିତରେ ଯେତେ ବି କୌଣସି ସାପ ଯଦି ବି ଏମିତି ସିଚୁଏସନ୍ ପଡ଼ିଥାଏ, ତ ମୁଁ ସେମାନଙ୍କୁ ନେଇକି ମେଡ଼ିକାଲ ଯିବି ଆଉ ସେମାନଙ୍କୁ ଟ୍ରିଟମେଣ୍ଟ କରିବି। ଆପଣ ଏଠି ଟିକେ ଦେଖିପାରୁଥିବେ, ସାପ ଟିକେ ନାଙ୍ଗୁଡ଼ ହଲେଇଲା, ସାର୍ ପୁରା ଛଟିକିନା ଚମକି ପଡ଼ିଲେ। ଆଜି ଭୁଲରେ ସାପଟି ଯଦି ହାତରୁ ଖସିଯିବ, ମୋତେ ଲାଗିଲା କି ଏମିତି ସାର୍ ଡିଆଁ ମାରିକି ପୁରା ସେ ପଡ଼ିଆ ଫଡ଼ିଆ ପାରେଇଯିବେ ହେଲା। ଆଉ ସେଇ କଥାକୁ ଦେଖି ଆମର ମନୋଜ ବାବୁ ଟିକେ ତାଙ୍କର କୋଲଗେଟ୍ ଦାନ୍ତ ବି ଦେଖେଇଥିଲେ। ଆଉ ତ ସେଠି ସାର୍ ମାନେ ଏତେ ନର୍ଭସ୍ ଥିଲେ କି ସେ ବ୍ୟାଣ୍ଡେଜ୍ କପଡ଼ା ବଦଳରେ ଆମର ଯେଉଁ ପିଭିସି ଟେପ୍ ନେଇ ଆସିଥିଲେ ସାପଟିକୁ ମାରିବା ପାଇଁ। ତ ସେ ଆକ୍ଚୁଆଲି ବ୍ୟାଣ୍ଡେଜ୍ କପଡ଼ା ଗୁଡ଼େଇକି ସେ ଗଣ୍ଠି ମାରି ଦିଅନ୍ତି। ତ ମୁଁ ମନା କରିଥିଲି, ଗଣ୍ଠି ମାରିବେନି, ଆମର ପିଭିସି ଟେପ୍ ଅଛି ଯଦି ଟିକେ ଆଣିବେ ତାକୁ ଲଗାଇବା ପାଇଁ। ତ ସେ ସେଇଟା ବୁଝିପାରିନଥିଲେ। ସେ ଭାବିଲେ କି ବ୍ୟାଣ୍ଡେଜ୍ କପଡ଼ା ବଦଳରେ ଆମେ ଟେପ୍ ମାରିଦେବା। ତ ତାପରେ ମୁଁ କହିବାରୁ ସେ ଯାଇକି ଆମର ବ୍ୟାଣ୍ଡେଜ୍ କପଡ଼ା ଆଣିଥିଲେ। ବ୍ୟାଣ୍ଡେଜ୍ କପଡ଼ା ଆଣିବା ପରେ ସାପଟିକୁ ଗୁଡ଼େଇ ଦେବେ ଭଲ ଭାବେ। ଗୁଡ଼େଇ ଦେବା ପରେ ତାପରେ ଟେପ୍ ମାରିଦେବେ। ତ ଆପଣ ଭିଡ଼ିଓ ଦେଖୁଛନ୍ତି, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣଙ୍କ ଭଲ ପାଇବା ଆମକୁ ଟିକେ ଜରୁର ଦେବେ, ସ୍ନେହ ଟିକେ ଦେବେ, ଆଦର ଟିକେ ଦେବେ, ଆଶୀର୍ବାଦ ନିଶ୍ଚିତ ଦେବେ। କାହିଁକିନା ଆପଣଙ୍କ ଆଶୀର୍ବାଦ ପାଇଲେ ଆଗକୁ ଆମେ ଏମିତି ବହୁତ ନିରୀହ ସାପମାନଙ୍କୁ, ନିରୀହ ଜୀବମାନଙ୍କୁ ରେସ୍କ୍ୟୁ କରିପାରିବୁ। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣଙ୍କର ସାଙ୍ଗସାଥି, ପ୍ରିୟାପ୍ରୀତି ଯେତେ ବି ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରୁଥିବେ, ତାକି ସେମାନେ ବି ଜାଣିପାରନ୍ତୁ ଯେ ନିରୀହ ଜୀବମାନଙ୍କୁ କିପରି ଭାବେ ଉଦ୍ଧାର କରାଯାଉଛି, ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ହେଉଛି, ସେମାନେ ବି ଜାଣିପାରନ୍ତୁ। ଆମେ ସ୍ନେକ୍ ରେସ୍କ୍ୟୁ କରୁଛୁ ବୋଲି ଆପଣ ଜାଣିଥିବେ। ଆମର ଭିଡ଼ିଓ ତଳେ ଆମ ନମ୍ବର ଅଛି। ଆପଣଙ୍କ ଘରେ କିମ୍ବା ଆଖପାଖରେ ଯଦି ତଳେ ସାପ ପଶିଯାଉଛି, ତ ଆପଣ ନିଶ୍ଚିତ ଆମକୁ କଲ୍ କରିକି ଜଣାଇବେ। ଆମେ ସାପଟିକୁ ଯାଇକି ଉଦ୍ଧାର କରିକି ଆଣିବୁ। ଦୟାକରିକି କୌଣସି ସାପ ବା ବେଜୁବାନ ଜାନୁଆରମାନଙ୍କୁ ପିଟିକି ମାରିବେ ନାହିଁ। ଧରା ପୃଥିବୀ ପୃଷ୍ଠରେ ସମସ୍ତଙ୍କୁ ବଞ୍ଚିବାର ଆବଶ୍ୟକ ଅଛି। ଆମେ ମଣିଷ, ଆମେ ବି ବଞ୍ଚୁଛେ, ପଶୁପକ୍ଷୀମାନେ ବି ସେମିତି ବଞ୍ଚିବେ। ଦୟାକରିକି ସେମାନଙ୍କୁ ନ ମାରି ଆମ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। ତଳେ ନମ୍ବର ମିଳିଯିବ।
ଭିଡ଼ିଓ ଦେଖିଥାନ୍ତୁ।
ଏପଟ ସେପଟ କରିବେ, ସେ ଲାଗି ରହିବ, ସେ ପରେ ତାର ଆପେ ଜଙ୍ଗଲ।
ଖୋଲିଯିବ ଏଇଟା, ଶୁଖିଗଲେ ଖୋଲିଯିବ।
ଏଇଟା ବାହାରିଯିବ।
ଏଟା ବାହାରିଯିବ, ଥାଉ, ବୁଝିଲ ନା? ଆଉ ଗୋଟେ ମାରିଦେବା ନା ଏଇଟା ଥାଉ?
ନା, ସେତିକି ଥାଉ, ଆଉ ସେ କାଢ଼ି ପାରିବନି, କୋଷା ଗୋଟେ କାଢ଼ି ପାରିବନି।
ଛାଡ଼, ଛାଡ଼, ଦେଖିଆ। ଆଉ ଗୋଟେ ଦେଇଦେବା ନା, ହାଲକା ଦେଇଦେବା।
ଯଦି ଏଇଠୁ ଏତିକି ଦେବ।
ହଁ।
ଏଇଠୁ ଏତିକି, ପୁରା ରାଉଣ୍ଡ କରିବନି, ପୁରା କାଟିକି ଆରାମସେ। ଏଇଟା ଆମର ମନୋକୋଟ କୋବ୍ରା, ଯେଉଁଟାକି ଆମେ ରେସ୍କ୍ୟୁ କରିକି ଆଣିଥିଲେ ଜାଲରୁ ଆଉ ବହୁତ ଇଞ୍ଜୋର୍ଡ ଥିଲା। ଏଇଟା ଆମର ମାର୍କୋଣା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ତାର ଟ୍ରିଟମେଣ୍ଟ ଚାଲିଛି। ସାର୍, ଆପଣଙ୍କ ନାଁଟା କ'ଣ କହିବେ?
କୃଷ୍ଣଚନ୍ଦ୍ର ବେହେରା।
ଆମର କୃଷ୍ଣଚନ୍ଦ୍ର ବେହେରା ଯେଉଁ ସାର୍ ଅଛନ୍ତି, ସେ ସାର୍ ବର୍ତ୍ତମାନ ତାର ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଏଠୁ ନେଇକି ଆମେ ସିଧା ତାଙ୍କୁ ଜଙ୍ଗଲରେ ରେସ୍କ୍ୟୁ କରିଦେବା, ରିଲିଜ୍ କରିଦେବା।
ଲାଗୁଛି ଆଉ।
ସେତିକି ଥାଉ, ହେଇଯିବ ଆଉ।
ହେଇଯିବ ତ?
ହଁ, କରନି, ହଁ।
ହେଇଯିବ ନା?
କାହିଁକିନା ସେ ଗୋଟେ କୁଷା କାଢ଼ିଲା ବେଳକୁ ତାକୁ ଟାଇମ୍ ଲାଗୁଛି ନା।
ଆଚ୍ଛା, ଆଉ ତ କିଛି ଦବାନି ଆଉ ଏଁ?
ନା।
ଏଇଟା ଉପରେ।
ଏଠି ମାର, ସେ ଟୁକୁଡ଼ାଟା ଏଇଠି ମାର। ଏଇ ଯୋଉ ଇଟା ଖଣ୍ଡେ ଆଣିକି ର କ'ଣ?
ସେ ଯିବ ବୋଲି ସେ ଭୟ କରୁଛି।
ଗଳିଯିବ, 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 ଗଳିଯିବ।
ତାକୁ ଡବାରେ ରଖ, ସେ କପଡ଼ା ରହିଲେ ତାର ବାହାରିଯିବ ଘଷି ନେସି।
ହଁ, ଡବା।
ନାଇଁ ଦିଅ। ନାଇଁ ଦିଅ, ମତେ ଟିକେ ଫଟୋ ଗୁଡ଼ା ଦବ।
ପାଣି କାଢ଼ିବା।
ଇଆଡ଼େ ଟିକେ ବାବୁ, ମୋର ଫୋନ ଉଠଉ ଟିକେ।
ଆଜ୍ଞା।
ଏ ଡବା ନାଇଁ ନା?
କପଡ଼ା ରଖିଲେ ଠିକ୍ ଅଛି, ତାପରେ କବାଟ ଭିଡ଼ ଅଛି ପଡ଼ିଯିବ।
ରହିଯା, ରହିଯା।
ସେ ଫୋଲ୍ଡ ହବ।
ତା ବଡିଟା ମାନେ ମୋଟା ନା, ସେ ଯାଉନି।
ଯିବନ ସେଇ ତ ନାଇଁଲନି।
ସେ ବାହାର କରିଦେଉଛି, ବାକି ତା ଗଲା ଆଉ ଘଷି ଘଷି କାଟି ଦେଇଛୁ।
ଓହୋ, ହଁ, କପଡ଼ା ନା ଡବା ଧରିବ ତ?
ୟାଠୁ ବଡ଼ ସାପ ଧରି ଯାଉଛନ୍ତି, କିନ୍ତୁ ତା ସେ ଟିକେ ଇଞ୍ଜୁର୍ଡ ବୋଲି ବଥା ଅଛି ବୋଲି ସେ ମୁଣ୍ଡ ନହେଲେ ସେ ରାଉଣ୍ଡ
ସେ ମୁଡ଼ି ଯାଆନ୍ତା, ହଁ। ମୁଡ଼ିଯିବ, ମୁଡ଼ିଯିବ।
ଦେ, ପିଟି ଦେ।
ବାସ୍, ଏପଟେ ଟିକେ ନେଇଯିବ ମୋର।
ସେ ମୁଁ ନେବି ଲାଷ୍ଟ ୱାଇଟ୍ କରି।
ସବୁ ଦବେ ଫଟୋଟା। ଇଆଡ଼ୁ ଟିକେ ନେଇଯିବ, ଇଆଡ଼ୁ ଟିକେ ନେଇଯିବ।
ଏଠି ଦେଖ, ମୋ ଦେଖ। ଏ ଯୋଉ ସାର୍ ଆମର ଅଛନ୍ତି, ଏଇଟା ଜୀବନ ଏଇଟା ପ୍ରଥମ ଗୋଟେ ସାପର ସେବା କରିବା। ତ ଆମେ ସାର୍ଙ୍କୁ ପଚାରି ବୁଝିବା ଯେ ସାର୍ଙ୍କୁ କେମିତି କ'ଣ ଲାଗିଲା ସେବା କରି, କେତେ ଡର ଲାଗୁଥିଲା କି ନାହିଁ?
ହଁ, ଡର ଲାଗୁଥିଲା ପ୍ରଥମେ ପ୍ରଥମେ, କେତେ ମାନେ ଠିକ, ମାନେ ଟ୍ରିଟମେଣ୍ଟ କଲା ପରେ ଠିକ ଆସିଗଲା, କିଛି ଅସୁବିଧା ନାହିଁ।
ଯେ ଏ ଗୋଟେ ନିରୀହ ସାପ, ସାପକୁ ତ ସାଧାରଣତଃ ଯିଏ ଦେଖୁଛି ପିଟି ପାଟିକି ମାରିଦଉଛି। ତାକୁ ଗୋଟେ ବଞ୍ଚେଇବା, ତାକୁ ନେଇ ଜଙ୍ଗଲ ଛାଡ଼ିବାଟା କେମିତି ଲାଗେ?
ନିଶ୍ଚିତ, ଗୋଟେ ଭଲ, ବହୁତ ଭଲ ଲାଗିଲା।
ବହୁତ ଭଲ ଆଉ ଟିକେ ଆମେ ଏବେ ନେଇଯିବା ସାପଟାକୁ।
ଆଜ୍ଞା।
ରିଲିଜ କରିବା ଜଙ୍ଗଲରେ।
ହଁ, ଜଙ୍ଗଲ ନେଇକି ଛାଡ଼ିଦେବେ, ଠିକ ଅଛି।
ଆମର ସୋର ବ୍ଲକ ନଦୀଗାଁ ଗୁହାଲଦିରୁ ଯେଉଁ ମନୋକୋଡ଼ କୋବ୍ରାଟି ଉଦ୍ଧାର ହେଇଥିଲା, ତାପରେ ଏଠି ଆଣି ମାର୍କୋଣା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆମେ ତାର ଟ୍ରିଟମେଣ୍ଟ କରିଲୁ। ଟ୍ରିଟମେଣ୍ଟ କଲା ପରେ ଏଠି ଆମେ ଫରେଷ୍ଟକୁ ନେଇ ଆସିଛୁ ତାକୁ ରେସ୍କ୍ୟୁ କରିବା ପାଇଁ। ଆଜି ମନୋଜ ବାବୁ ରେସ୍କ୍ୟୁ କରିବେ। କ୍ୟାମେରାମ୍ୟାନ୍, ଟିକେ ଜଙ୍ଗଲଟାକୁ ଟିକେ ଦେଖେଇ ଦିଅ। ଆଉ ଏପଟେ ଦେଖ, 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 ଦେଖ। ପୁରା ତା ସୋନି ବଡ଼।
ସାପଟି ଯେହେତୁ ଇଞ୍ଜୁର୍ଡ ଥିଲା, ତାକୁ ଆମେ ଆଉ ଡେରି ନ କରି ଜଲ୍ଦି ତାକୁ ଛାଡ଼ିଦେବା ଜଙ୍ଗଲରେ।
କାହିଁକିନା ହେଉଛି ସେ ବି 4 ଦିନ ହେଲା କିଛି ଖାଇନାହିଁ ପିଇନାହିଁ, ସେ ବହୁତ ଭୋକିଲା ଥିବ।
ଦୂରେଇ ନିଅ, ଦୂରେଇ ନିଅ, ମନକୁ ତ ତାକୁ ସବୁ ସାଙ୍ଗରେ ନେବୁ।
ବ୍ୟାଣ୍ଡେଜ୍ ବାହାରିଗଲା, ବ୍ୟାଣ୍ଡେଜ୍ ବାହାରି ଯାଇଛି।
ବାହାରି ଚାଲି ପାରୁନି।
ସାପଟି ଇଞ୍ଜୁର୍ଡ ଥିଲା ଯେହେତୁ ସେ ମାନେ ଜୋର ତ ଯାଇପାରୁନାହିଁ, ଅତି ସ୍ଲୋ ଯାଉଛି। ଆଉ ତାକୁ ବି ଜଙ୍ଗଲ ଲାଇଫ୍ ଦେଖିପାରୁଥିବେ, ଏଠି ବି ତାକୁ ରହିବା ପାଇଁ ଖାଇବା ପାଇଁ ବହୁତ ସୁବିଧା ହେବ, କେହି ବି କିଛି ତାକୁ ଆଘାତ କରିବେନି।
ମୁଁ ଲାଇଭ୍ ଗୋଟେ ସର୍ଚ୍ଚ ଦେବୁ।